ବିଞ୍ଝାରପୁରରେ ଚାଞ୍ଚଲ୍ୟ। ବିଲ ମଝିରୁ ଅଚିହ୍ନା କଙ୍କାଳ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ଅନ୍ୟପଟେ କିଛିଦିନ ପୂର୍ବରୁ ନିଖୋଜ ଥିଲେ ସେହି ଅଞ୍ଚଳର ଶ୍ରୀଧର ମଲ୍ଲିକ। ପରିବାର ଲୋକେ ଏହି କଙ୍କାଳଟି ଶ୍ରୀଧରଙ୍କର ବୋଲି ଅନୁମାନ କରିବା ସହ ଶ୍ରୀଧରଙ୍କୁ କେହି ଜଣେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପ୍ରାୟ 2 ମାସ ପୂର୍ବରୁ ବାଛଳ ପଞ୍ଚାୟତ ଅନ୍ତର୍ଗତ ବାମଦେବପୁର ଗ୍ରାମର ଶ୍ରୀଧର ମଲ୍ଲିକ ହଠାତ୍ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ଘର ପାଖରୁ ପ୍ରାୟ 1 କିଲୋମିଟର ଦୂରରେ ବିଲ ମଝିରୁ ମିଳିଛି ଏହି ଅଚିହ୍ନା କଙ୍କାଳଟି, ଯାହାକୁ ନେଇ ବଢ଼ିଛି ସନ୍ଦେହ। ଅନ୍ୟପଟେ ବିଂଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ହେଇଛି ମାନେ କ'ଣ, ମୋର ଗୋଟେ ଝିଆରୀ, ଗୋଟେ ପୁତୁରା, ମୋ ଯା ଜଣେ ଆସିଥିଲେ ଝାଡ଼ା। ଝାଡ଼ା ଆସିବାରୁ ସେ ଦେଖିକି ଗଲେ, ମୋତେ କହିଲେ କି ପୂଜା, ଆଉ ଦେଖିବୁ ଜାଣି ଗୋଟେ ଯୋଉ ମୁଣ୍ଡ ଫୁଣ୍ଡ ପଡ଼ିଛି ଆଉ ପଚା ଗନ୍ଧ ହେଉଛି, ଆମକୁ ଡର ମାଇଲା ଦେଖିବାକୁ। ମୁଁ ସେଇଠୁ ମୋ ଦିଅର ଗୋଟେ ଧାନ ବାଡ଼ଉଥିଲେ, ମୁଁ ତାଙ୍କୁ ଡାକିକି ଆଣିଲି। ଡାକିକି ଆଣିଲାରୁ ସେ ସେଇଠୁ କ'ଣ କଲେ, ଦେଖିଲେ, କହିଲେ ତାଖରି ବାଗିଆ ଦୁଶୁଛନ୍ତି। ମୁଁ ସେଇଠୁ ଆମେ ଇଆଡ଼ୁ ସିଆଡ଼ୁ ଅନେଇନି, ଦିଅର ଭାଉଜ ଅନେଇକି, ମୋ ଛୁଆ ସବୁ ମିଶି ଆସିଥିଲେ। ଦେଖି ସାରିଲା ପରେ ଯୋଉ ସେ ବଣକୁ ଅନେଇଲା ବେଳକୁ ସେ ତାର ଗୁରା ହେଇଛି, ଗୁରା ହେଇଛି, ତା ଭିତରେ ସେ ଗଞ୍ଜିଟା ଗୁରା ହେଇଛି। ମୁଁ ସେଇଠୁ କଣ ତାଖରି ଗଞ୍ଜି ତ, ଆଉ ଯାଇକି ଗଲି, ମୋ ସ୍ୱାମୀଙ୍କର ଗଞ୍ଜି ଯୋଉଭଳିଆ ପିନ୍ଧିଥିଲେ, ମାନେ ଶ୍ରୀଧର ମଲ୍ଲିକ ଗଞ୍ଜିକି ଯେମିତି ଦେଖିନୁ, ମାନେ ଖୋଲିନୁ, ମୋ ଦିଅର ମୁଁ କି ମୋ ଦିଅର ଖୋଲିଲେ, ଯାଇକି ଜବରଦସ୍ତ କରିନି ଯେମିତି ଖୋଲିଲେ, ସେଇଠୁ ଗଞ୍ଜିରୁ ମୁଁ ଛନ୍ଦିଅ କରିଛି ଯେ ସେଇ ବୋଲିକି 2 ମାସ ହେଲାଣି, 2 ମାସ 2 ଦିନ ହେଲାଣି। ଆଉ ନା ସେଇଭଳିଆ ପଡ଼ିଥିଲା ସେଠି ଯୋଉ ପଡ଼ିଥିଲା, ଖାଲି ସେ ତାକୁ ଯୋଉ ଗଞ୍ଜି ଗଛ ଗୁଛରୁ ଆମେ ଦେଖିନୁ ଯେ ଗଞ୍ଜି ଆଉ ସେ ତାର ମାରିଛନ୍ତି କିଏ। ଆଉ ଏବେକା ଘଟଣା ନ ହେଇଦିନ ଜଣେ ରାଗି ରୁଷିକି ଆଇଥାନ୍ତା କି ମୋ ଘରୁ, ମୁଁ ଜାଣିଥାନ୍ତି ଜଣେ ରସି ନଗେଇ ବିଷ ଖାଇଲା। ଏତେ ଧାନ ବଣ, ଏତେ କାଦୁଅ, ଏତେ ବର୍ଷା ଝଡ଼ି ଜଣେ ଆସିକି ଏଠି ରସି ନଗେଇ ପାରିବ କି? କିଛି ଇଏ କରିଛି। ମୁଁ ମୋ ଦିଅର ଧାନ ବାଡ଼ଉଥିଲେ, ମୁଁ ସେଠି ତାକୁ ଡାକିକି ଆସିକି ସେଇଠୁ ଦେଖିଲୁ, କହିଲେ ନା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ତାର ବନ୍ଧା ହେଇଛି, ସାର୍ଟ ଗଞ୍ଜିଟା ଚିରା ହେଇକି ବନ୍ଧା ହେଇଛି।